ପାଇଁ ଚାହିଁବି ସାର୍ଙ୍କୁ।
ଜୟ ଜଗନ୍ନାଥ।
ଡେଙ୍ଗୁ ମୁକ୍ତ ହେବ ରାଜଧାନୀ। ମଶା ପାଇଁ ହାଇ ଟେକ୍ନୋଲୋଜି ମେସିନ୍। ପ୍ରତି ୱାର୍ଡରେ ବୁଲିବ ଇ ରିକ୍ସା ଯୁକ୍ତ ଥର୍ମାଲ ଫଗିଂ ମେସିନ୍। ମଶା ତେଲ ପାଇଁ ସିଞ୍ଚନ କରିବ ସ୍ପ୍ରେ ମେସିନ୍। ସ୍ୱାୟତ୍ତ ଶାସନ ଦିବସରୁ କସରତ ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। 20ଟି ଇ ରିକ୍ସା ଯୁକ୍ତ ଥର୍ମାଲ ଫଗିଂ ମେସିନ୍ ସାରା ସହରରେ ମଶା ଉତ୍ପତ୍ତି ସ୍ଥଳଗୁଡ଼ିକୁ ନିୟନ୍ତ୍ରଣ କରିବ। ସେହିପରି 70ଟି ମଶା ଲାର୍ଭା ବିନାଶକାରୀ ସ୍ପ୍ରେ ମେସିନ୍ ପ୍ରତି ୱାର୍ଡରେ ମଶା ତେଲ ସିଞ୍ଚନ କରିବ। ବିଶେଷ କରି ବର୍ଷା ଦିନରେ ଏହି ମେସିନ୍ଗୁଡ଼ିକ ପ୍ରତ୍ୟେକ ୱାର୍ଡର ଆବଶ୍ୟକତା ମେଣ୍ଟାଇବାରେ ବେଶ୍ ସହାୟକ ହୋଇପାରିବ ବୋଲି ବିଏମ୍ସି ମେୟର କହିଛନ୍ତି। ଏହାସହ ପଶୁ ଉଠା ଆମ୍ବୁଲାନ୍ସ, ମହାଯାତ୍ରା ଗାଡ଼ିର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ ବିଏମ୍ସି ଅଧୀନରେ ଥିବା ଗାଡ଼ିଗୁଡ଼ିକରେ ଜିପିଏସ୍ ବ୍ୟବସ୍ଥା କରାଯିବା ସହ 6ଟି ୱାର୍ଡରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି।
ଟିମ୍ ବିଏମ୍ସି ସବୁବେଳେ ଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ସହିତ ଭୁବନେଶ୍ୱରବାସୀଙ୍କୁ କେମିତି ଗୋଟେ ନିରାମୟ ଜୀବନ ମିଳିବ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛି। ଆଉ ଆଜି ଦିନରେ ବି ସଂକଳ୍ପ କରୁଛି ଯେ ଭୁବନେଶ୍ୱରବାସୀଙ୍କ ପାଖରେ ଡୋର୍ ଷ୍ଟେପ୍ରେ ସେବା ଯୋଗାଇବା ସହିତ ସବା ଶେଷରେ ଥିବା ଜଣେ ବ୍ୟକ୍ତି ପାଖରେ ଯେମିତି ସମସ୍ତ ସୁବିଧା ଉପଲବ୍ଧ ହେବ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ କରୁଛୁ ଏବଂ କରିବୁ ମଧ୍ୟ।
ଆଜି ଡେଙ୍ଗୁ ପାଇଁ ସ୍ପେଶାଲି ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ଆମେ କିଣିଛୁ, ଯାହା ଯୋଗୁଁ ଫଗିଂର ସ୍ପିଡ୍ ବଢ଼ିବ। 5ଟା ଭେହିକଲ୍ ଆସିଛି, ଆହୁରି 15ଟା ଆସିବ। ଏହା ସହିତ ସବୁ ୱାର୍ଡ଼ ପାଇଁ ଏବେ ବହୁତ ଶୀଘ୍ର ନେକ୍ସଟ 15 ଦିନ ଭିତରେ ହ୍ୟାଣ୍ଡ ମାଉଣ୍ଟେଡ୍ ଆମେ ପୋର୍ଟେବଲ୍ ମେସିନ୍ କିଣିବା ପାଇଁ ଯାଉଛୁ। ଅଏଲ୍ ସ୍ପ୍ରେ ପାଇଁ ବି ବ୍ୟାଟେରୀ ଅପରେଟେଡ୍ ମେସିନ୍ କିଣାଯାଇଛି।
ସେପଟେ ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବେ ପାଳନ କରିଛି ବିଜେପି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। ରାଜଧାନୀବାସୀଙ୍କୁ ବିଏମ୍ସି ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି।
କଥା ଭୁବନେଶ୍ୱରବାସୀଙ୍କି ଯେଉଁ କଥା ରଖିଥିଲେ, ସେଥିରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। କେଉଁଠି ନା କେଉଁଠି ଭୁବନେଶ୍ୱରବାସୀଙ୍କି ପ୍ରତାରଣା କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ତେଣୁ ଭୁବନେଶ୍ୱରବାସୀଙ୍କ ତରଫରୁ ଏ କେବଳ ଭାରତୀୟ ଜନତା ପାର୍ଟିର କଳା ଦିବସ ନୁହେଁ, ଏ ଭୁବନେଶ୍ୱରବାସୀଙ୍କ ତରଫରୁ ବିଜେପି ଆଜି କଳା ଦିବସ ପାଳନ କରୁଛି। ଆପଣ କହିଥିଲେ ପାଣି ଜମିବ ନାହିଁ ଭୁବନେଶ୍ୱରରେ, ପାଣି ଘରେ ପଶିଲା।
କଟକକୁ ଭାରତର ଅନ୍ୟତମ ସ୍ୱଚ୍ଛ, ସବୁଜ ଆଉ ସୁନ୍ଦର ସହରରେ ରୂପାନ୍ତରିତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ଷକ ଭିତରେ କଟକର ରୂପାନ୍ତରିତ ଚେହେରା ଦେଖିବେ ରାଜ୍ୟବାସୀ। ସ୍ୱାୟତ୍ତ ଶାସନ ଦିବସରେ ଏଭଳି ଦୃଢ଼ୋକ୍ତି ରଖିଛନ୍ତି ମେୟର। ସେପଟେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସହରରେ ପ୍ରାୟ 40ଟି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଘରୁ ଆବର୍ଜନା ସଂଗ୍ରହ ପାଇଁ 38ଟି ଆବର୍ଜନା ବୁହା ଗାଡ଼ିର ଶୁଭାରମ୍ଭ କରାଯିବ। ଏଥିସହ ବିଭିନ୍ନ ପ୍ରକଳ୍ପ ପାଇଁ ଉଚ୍ଛେଦ ହୋଇଥିବା ପରିବାରକୁ ଥଇଥାନ କରିବାକୁ ସିଏମ୍ସିର ପ୍ରାଥମିକତା ବୋଲି କହିଛନ୍ତି କମିଶନର। ସ୍ୱାୟତ୍ତ ଶାସନ ଦିବସରେ ସିଏମ୍ସି କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା।
କଟକକୁ ଗୋଟେ ଗ୍ରୀନ୍ ସିଟିରେ ପରିଣତ କରିବା ପାଇଁ ଯେତେ ଓପନ୍ ସ୍ପେସ୍ ଅଛି ଆମେ ତାକୁ ପାର୍କ କରୁଛୁ, ମ୍ୟୁଜିୟମ୍ କରୁଛୁ, ଜିମ୍ ଲଗାଉଛୁ। ଏଟା କଟକ ନଥିଲା। ଲୋକ ବସ୍ ଷ୍ଟପେଜ୍ ଅପେକ୍ଷା କରିବେ, ଜିଲ୍ଲାପାଳ ଅଫିସ୍ ଗଡ଼ିବେ, ଜିମ୍ ଅଛି। ଆମେ ବିଭିନ୍ନ ଜାଗାରେ ପବ୍ଲିକ୍ ପ୍ଲେସେସ୍ରେ ଆମେ ଦେଖିବେ ଜିମ୍ ଲଗାଉଛୁ, ଓପନ୍ ସ୍ପେସ୍କୁ ଡେଭଲପ୍ କରୁଛୁ। ଓପନ୍ ସ୍ପେସ୍ଟା ଗୋଟେ ଗାର୍ବେଜ୍ ସେଣ୍ଟର ହେଉଥିଲା, ସେଟା ଆମ ପାଇଁ ବିପଦ ଥିଲା। ସିଡିଏରେ ପାଖାପାଖି ପାର୍କ କରୁଛୁ କେବଳ ଗାର୍ବେଜ୍ ସେଣ୍ଟରକୁ ଦୂର କରିବା ପାଇଁ। ଆମେ ସିଡିଏ ଯେଉଁ ଉଦ୍ଘାଟନ କଲୁ, ପ୍ରଥମ ଉଦ୍ଘାଟନ କଲେ ଦେଖିବେ ଗୋଟେ ବଡ଼ ପାର୍କ ଯୁଗଳ କିଶୋର ମହାନ୍ତିଙ୍କ ନାଁରେ ଅଛି, ଜଷ୍ଟିସ୍ ନ୍ୟାୟମୂର୍ତ୍ତି, ତାଙ୍କ ପାଖରେ ଆଉ ଗୋଟେ ପାର୍କ କରୁଛୁ।
ଟିଏମସି ତରଫରୁ ସବୁ ପ୍ରକାର ଯେଉଁ civil works and sanitation works and other training and conservative work ସବୁ ଗୁଣ ଅଲମୋଷ୍ଟ 35 ପ୍ରୋଜେକ୍ଟ ସବୁ ହେଇଯାଇଛି। ITI applications ଆମର ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 5T ମାଧ୍ୟମରେ ବି ଯେଉଁ ଆମକୁ ଆଗ୍ରେସିଭଲି କରିବାକୁ ଥିଲା ଟ୍ରାନ୍ସପରେନ୍ସିକୁ ନେଇକି team work, so mobile applications, so ସବୁ ନେଇକି ଆମେ କେତେଟା 35 to 40 projects ଆମେ ରେଡ଼ି କରିଛୁ। ଲାଷ୍ଟ 2 ଡେଜ୍ରୁ ଆମେ କଣ୍ଟିନ୍ୟୁଅସଲି ଯଦି ଫିଲ୍ଡକୁ ଯିବାକୁ ପଡ଼ୁଥିଲା କେତେଟା ପ୍ରୋଜେକ୍ଟସରେ, ସୋ ଅନ୍ the spot ସେଇଟା ଇନାଗୁରେସନ୍ସ ଚାଲିଛି, ଆଜି ବି ହେବ।
କଟକ ସହରବାସୀ ନିରନ୍ତର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅର୍ବାନ ପିଏଚ୍ସି ଓ ମ୍ୟୁନିସିପାଲିଟି ହସ୍ପିଟାଲଗୁଡ଼ିକରେ ସକାଳ 8ଟାରୁ 11ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ମେୟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ବସନ୍ତଙ୍କ ସହ ଅନିତା ଦାସ ଓ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।